ଏକାଗ୍ରତା ଡ୍ୟାନ୍ସ ଫେଷ୍ଟିଭାଲର ମୁଖ୍ୟ ଉପଦେଷ୍ଟା ସୁଧାଂଶୁ କୁମାର ବିଶ୍ୱାଳ ଏବଂ ଚେୟାରମ୍ୟାନ୍ ସୁନୀଲ କୁମାର ବେହେରାଙ୍କ ନେତୃତ୍ୱରେ ଥାର୍ଡ ଏକାଗ୍ରତା ଡ୍ୟାନ୍ସ ଫେଷ୍ଟିଭାଲ ଭଞ୍ଜ କଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଗୁରୁ ଶ୍ରୀମତୀ ଆରତୀ କରଙ୍କୁ ଏକାଗ୍ରତା ନୃତ୍ୟ ସମ୍ମାନ, ଗୁରୁ ଶ୍ରୀମତୀ ସରିତା ମିଶ୍ରଙ୍କୁ ଜୟଦେବ ସମ୍ମାନରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ମୁଖ୍ୟ ବକ୍ତା ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଗୋପାଳକୃଷ୍ଣ ମହାପାତ୍ର, ଗୁରୁ ଗୋବିନ୍ଦ ଚନ୍ଦ୍ର ପାଲ ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ ସମ୍ମାନିତ କରିଥିଲେ।
ମୁଁ ଡକ୍ଟର ସୁଧାଂଶୁ ଶେଖର ବିଶ୍ୱାଳ। ଆମର ଆଜି ଏକାଗ୍ରତା ଡ୍ୟାନ୍ସ ଫାଉଣ୍ଡେସନ୍ ତରଫରୁ ତୃତୀୟ ଏକାଗ୍ରତା ଡ୍ୟାନ୍ସ ଫେଷ୍ଟିଭାଲ୍ ପାଳନ ହେଉଥିଲା। ଆଜି ଆମର ମୁଖ୍ୟ ଅତିଥି ସବୁ ଥିଲେ ଇଭିନିଂର ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ଏବଂ ଆମର ଗୋବିନ୍ଦ ଚନ୍ଦ୍ର ପାଲ, ଏମିନେଣ୍ଟ ଓଡ଼ିଶୀ ଡ୍ୟାନ୍ସର। ଏବଂ ପ୍ରତିବର୍ଷ ଏକାଗ୍ରତା ଡ୍ୟାନ୍ସ ଫାଉଣ୍ଡେସନ୍ ତରଫରୁ ପାଳନ କରାଯାଉଛି। ପ୍ରତିବର୍ଷ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସଂସ୍କୃତି ଏବଂ ସାହିତ୍ୟ ଡିପାର୍ଟମେଣ୍ଟ ଆନୁକୂଲ୍ୟରେ ଏଇଟା ହେଉଛି। ଏବଂ ଓଡ଼ିଶୀ ଡ୍ୟାନ୍ସର ଯେଉଁ ମାନେ ଯେଉଁଟା ଧୀରେ ଧୀରେ ଯାହାର ଆଗ୍ରହ ଯେଉଁ ବଢ଼ୁଛି ବିଶ୍ୱରେ ଏବଂ ଦେଶ ସହିତ ଇଣ୍ଟରନ୍ୟାସନାଲ୍ ଲେବୁଲରେ ସେଇଟା ପହଞ୍ଚିବା ପାଇଁ, ତା'ର ବଞ୍ଚେଇ ରଖିବା ପାଇଁ, ମାନ ରଖିବା ପାଇଁ ପ୍ରତିବର୍ଷ ଆମର ଏକାଗ୍ରତା ଫାଉଣ୍ଡେସନ୍ର ଯିଏ ଅଛନ୍ତି ଡାଇରେକ୍ଟର ବା ଚେୟାରମ୍ୟାନ୍ ସୁନୀଲ କୁମାର ବେହେରା, ତାଙ୍କର ଡାଇରେକ୍ସନରେ ଏବଂ ପରାମର୍ଶରେ ଏସବୁ କାର୍ଯ୍ୟ ଚାଲିଛି।
ଆଜି ଯେଉଁ
ଅନୁଷ୍ଠାନ ପ୍ରତିବର୍ଷ ଓଡ଼ିଶୀର ନୃତ୍ୟର ତା'ର ଯେଉଁ କଳା ନିପୁଣତା ତା ସେଇଟା ବଞ୍ଚାଇ ରଖିଛି ଏବଂ ପ୍ରତିବର୍ଷ ମାନେ ଶହ ଶହ ପିଲାମାନେ ସେଠି ଆସି ଓଡ଼ିଶୀ କଳା ଶିଖୁଛନ୍ତି। ଏଥିପାଇଁ ଗୋଟେ କଲେଜ ସ୍କୁଲ ବି ଖୋଲାଯାଇଛି ଏବଂ ତାର ରିସର୍ଚ୍ଚ ବି ସେଠି କରାଯାଉଛି। ତେଣୁ ଯେଉଁ ଅତିଥିମାନେ ଆସିଥିଲେ, ସେମାନେ ଉତ୍ସାହିତ କରିବେ ଏବଂ କେମିତି ହେଉଛି, ତା'ର ମାନ ଠିକ୍ ହେଉଛି କି, ଏବଂ ସେଇଟା ତା'ର ଯେଉଁ ଓଡ଼ିଶୀର ଯେଉଁ ମାନଟା ସେ ଏବେ କ'ଣ ହେଉଛି, ଧୀରେ ଧୀରେ ସେଇଟା ମାନେ କିଛି ଜାଗାରେ ସେଇଟା ମାନେ ତାକୁ ମାନେ ବିକୃତ କରିଦିଆହେଉଛି। ସେଇଟା ଅତିଥିମାନେ ଦେଖୁଥିଲେ ଯେ ପ୍ରକୃତରେ ସେଇଟା ମାନଟା ବଜାୟ ରହୁଛି ନା ତାକୁ ଆଉ ଅନ୍ୟ କ'ଣ ଇଏ କରାହେଉଛି, ଏବଂ ତା'ର ସିଷ୍ଟମ୍ ଯେଉଁଟା କଳାଟା ରହିଛି ସେଇଟା ଉଚ୍ଚକୋଟୀର ହେବା ଦରକାର। ସେଇଟା ହିଁ ସେମାନେ ଆଜି ପରାମର୍ଶ ଦେଇକରି ଗଲେ। ଏବଂ ଛୋଟ ଛୋଟ ପିଲା ହୁଅନ୍ତୁ ବା ଯେଉଁମାନେ ଓଡ଼ିଶୀ ମାନେ ନୃତ୍ୟଶିଳ୍ପୀ ବା ଗୁରୁମାନେ ଅଛନ୍ତି, ସେମାନେ ଯେଉଁ ଆଜି ନୃତ୍ୟ ପ୍ରଦର୍ଶନ କଲେ, ସେମାନଙ୍କୁ ସେ ଉତ୍ସାହିତ କଲେ ଏବଂ ସେମାନଙ୍କୁ ମାନେ ଉତ୍ତରୀୟ ଏବଂ ମାନପତ୍ର ଦେଇକରି ଆଜି ତାଙ୍କୁ ସମ୍ମାନିତ କରିଛନ୍ତି।
ତୃତୀୟ ନୃତ୍ୟ ଉତ୍ସବ, ଏକାଗ୍ରତା ନୃତ୍ୟ ଉତ୍ସବ। ପ୍ରତିବର୍ଷ ଆମେ ଏକାଗ୍ରତା ସମ୍ମାନ ଦେଉ ପ୍ରତି ଗୁରୁମାନଙ୍କୁ, ଯେଉଁମାନେ ଏହି ନୃତ୍ୟଶିଳ୍ପୀରେ, ଏହି ନୃତ୍ୟଶୈଳୀରେ ଯେଉଁମାନେ ପାରଙ୍ଗମ। ଆଜି ଆମେ ଗୁରୁ ଆରତୀ କରଙ୍କୁ ଏକାଗ୍ରତା ନୃତ୍ୟ ସମ୍ମାନ ଦେଲୁ। ଆଉ ଗୁରୁ ସରିତା ମିଶ୍ର, ଯିଏକୁ ସୁଦୂର ବାଙ୍ଗାଲୋର ଆସିଥିଲେ, ତାଙ୍କୁ ଆମେ ଏକାଗ୍ରତା ଫାଉଣ୍ଡେସନ୍ ତରଫରୁ ଜୟଦେବ ସମ୍ମାନରେ ସମ୍ମାନିତ କଲୁ। ଆଉ ଏବଂ ବହୁତ କଳାକାର, କୁନି କୁନି କଳାକାରମାନେ ବାହାରୁ ଏବଂ ରାଜ୍ୟ ବାହାରୁ ଯେଉଁ ଆସିଥିଲେ, ସେମାନଙ୍କୁ ବି ଆମେ ସମ୍ବର୍ଦ୍ଧିତ କଲୁ।
ଆଜି କେତେ ଜଣ?
ଟୋଟାଲ୍ ଆମେ ଆଜି ମୁଖ୍ୟ ସମ୍ବର୍ଦ୍ଧିତା 2 ଜଣ ଥିଲେ, କିନ୍ତୁ ଟୋଟାଲ୍ ଆମେ 50 ଜଣଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ବହୁତ କୁନି କୁନି କଳାକାରମାନେ ନିଜର ପାରଦର୍ଶିତା ଲାଭ କଲେ ଏବଂ
ଯେଉଁ ଯେଉଁ ପିଲାମାନେ ସବୁ
ସେମାନଙ୍କୁ ମାନପତ୍ର ଦିଆହେଲା, ତାଙ୍କୁ ଟ୍ରଫି ଦିଆଗଲା, ସାର୍ଟିଫିକେଟ୍ ଦିଆହେଲା ଆଉ ଉତ୍ତରୀୟ ଦେଇକି ସମ୍ମାନିତ କରାଗଲା।
ଅନୁଷ୍ଠାନର ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ?
ମୋର ଅନୁଷ୍ଠାନର ଉଦ୍ଦେଶ୍ୟ ହେଉଛି କଳା ସଂସ୍କୃତିକୁ କେମିତି ଆଗକୁ ନେଇପାରିବେ। ଯେଉଁ ଆମ ଆଜିକାଲି କଳା ସଂସ୍କୃତି ଲୁଚି ଯାଉଛି, ଧୀରେ ଧୀରେ ଲୋପ ପାଇବା ଯାଉଛି, ଆମ ଏହି ଅନୁଷ୍ଠାନ ତା ପାଇଁ ବହୁତ ଆଗ୍ରହୀ। ଏକାଗ୍ରତା ଭାବରେ ଏହି ଅନୁଷ୍ଠାନ କଳା ଓ ସଂସ୍କୃତିକୁ, ଓଡ଼ିଶାର ନୃତ୍ୟ ସଂସ୍କୃତିକୁ ଆଗକୁ ନେବା ପାଇଁ ଏକ ପ୍ରୟାସ ଦେଖାଯାଉଛି।
ଅନୁଷ୍ଠାନର
କିନ୍ତୁ ତା ସହିତ ବି ଆମର ଓଡ଼ିଶାର ଭାରତୀୟର ଯେଉଁ ନୃତ୍ୟ କଳା ରହିଛି, ତା ସହିତ ବି ଶିକ୍ଷାଦାନ ଦିଆଯାଉଛି। ନୃତ୍ୟ କଳା ନ ଦିଆଗଲେ ବି ଆମର ଯେଉଁ ଶିକ୍ଷା ଅଛି, ଭାରତର ବିଭିନ୍ନ ନୃତ୍ୟ କଳା ଅଛି, ତ ତା ଭିତରେ ବି ପିଲାଙ୍କୁ ଶିକ୍ଷା ଦିଆଯାଏ। ତା ସହିତ ଓଡ଼ିଶୀ ନୃତ୍ୟ ବି ଶିକ୍ଷା ଦିଆଯାଏ।
କେତେ ଜଣ ଗୁରୁ?
ମୁଁ ତ ମୁଖ୍ୟ ଅଛି ପ୍ରତିଷ୍ଠାତା, ତା ସହିତ ଆହୁରି 2 4 ଜଣ ଗୁରୁ ରହୁଛନ୍ତି। ପିଲା ସଂଖ୍ୟା ବି ଆମର 50। ତ ଧୀରେ ଧୀରେ ତ ଭାବୁଛି ଏବେ ତ ରଙ୍ଗବଜାରରେ ଗୋଟେ ଖୋଲା ହେଇଛି, ଭବିଷ୍ୟତରେ ପଟିଆ ହେଉ ବା ଭୁବନେଶ୍ୱର ବିଭିନ୍ନ ଅନୁକୋଣରେ କୋଣରେ ସତ୍ୟ ବିହାର ହେଉ, ବିଭିନ୍ନ କୋଣ ଆମେ ଚେଷ୍ଟା କରି ଚାଲେଇଛୁ।
ଆଗକୁ ବ୍ରାଞ୍ଚ କୋଉଠି?
ଇଏ ସଂକ୍ରାନ୍ତରେ ସରକାରଙ୍କର କିଛି ପ୍ରୋତ୍ସାହନ ବା ସହାୟତା ଆବଶ୍ୟକତା?
ସରକାର କେବଳ ଯେଉଁ ଆମେ କାର୍ଯ୍ୟକ୍ରମ କରୁ ତା ପାଇଁ କିଛି ଅଳ୍ପ କିଛି ପ୍ରୋତ୍ସାହନ ଦେଉ। ଆମେ ଆଶା କରୁ ସରକାର ଏହା ପ୍ରତି ଆଉ ଟିକେ ଦେଲେ ଆମେ ଆଉ ସୁନ୍ଦର ଭାବରେ ଏହାକୁ କାର୍ଯ୍ୟକାରୀ କରିପାରିବୁ
ଏବଂ କଳା ସଂସ୍କୃତି ଆଗକୁ ଯାଇପାରିବ।
ଆଉ ଗୋଟେ କଥା, ଓଡ଼ିଶାର ଯେଉଁ ଆପଣଙ୍କର ସଙ୍ଗୀତ ଓଡ଼ିଶୀ ଡ୍ୟାନ୍ସ ମାଲିନ ବୋଲୁଛି ଆପଣଙ୍କର।
ଓଡ଼ିଶୀ କଳାକାରମାନେ ବହୁତ ଅସୁବିଧାରେ ବି ସମ୍ମୁଖୀନ ହେଉଛନ୍ତି। ଆ ପ୍ରତି ମୁଁ ସରକାରଙ୍କୁ ନିବେଦନ କରିବି, କଳାକାର ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ଆମ ଓଡ଼ିଶା ବଞ୍ଚିବ। ଆଜି ଯଦି ଆମ ଓଡ଼ିଶା ବିଶ୍ୱ ଦରବାର ଅଛି, ତାହା ଏଇ କଳା ସଂସ୍କୃତି ଦ୍ୱାରା ଅଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, କଳାକାରମାନଙ୍କୁ ଉତ୍ସାହିତ କଲେ ଆମର ସଂସ୍କୃତି ଏବଂ ଓଡ଼ିଶାର ମାନ ବଢ଼ିବ।
ଧନ୍ୟବାଦ।
ଆଜ୍ଞା।
ସମାଚାର ପ୍ରସାରଣ କରିଛି। ତା ଭିତରୁ ଅତି କମରେ ଓଡ଼ିଶୀ ସମ୍ପର୍କରେ 5000 ନ୍ୟୁଜ୍ ପ୍ରସାରଣ କରିଛୁ। ଏମିତି କେଉଁ ଅଞ୍ଚଳ ନଥିଲା ଯେଉଁ ଅଞ୍ଚଳରେ ଓଡ଼ିଶୀଟିଏ ହେଉଛି ଏବଂ ତାହାକୁ ସୁଟିଂ କରି ଆଣି ଆମେ ତାକୁ ଦେଖେଇଛୁ ଏବଂ ପରିବେଷଣ ନ କରିଛୁ। ଏମିତି।
ତେଣୁ ସେ ପିଲାମାନଙ୍କୁ ବି ଖୁବ୍ ସୁନ୍ଦର ଭାବେ ଠିକ୍ ପ୍ରୋସେସରେ ସେ ନାଚ ଶିଖାନ୍ତି। ତେଣୁ ବର୍ଷର ଅଧିକାଂଶ ସମୟ ସେ ଓଡ଼ିଶା ବାହାରେ ହିଁ ଥାଆନ୍ତି। ଯେତେବେଳେ ଫୋନ୍ କଲାବେଳେ, କେଉଁଠି ଅଛୁ, କ'ଣ କରୁଛୁ? ମ୍ୟାଡ଼ାମ୍, ମୁଁ ବମ୍ବେରେ ଅଛି, ମ୍ୟାଡ଼ାମ୍, ମୁଁ ଦିଲ୍ଲୀରେ ଅଛି। ବହୁତ ଖୁସି ଲାଗେ। ତାର ଏକାଗ୍ରତା ପାଇଁ ସେ ଏତେ କମ୍ ବୟସରୁ ଏତେ ସଫଳତା ଲାଭ କରିଛି। ନାଁଟି ବି ବଡ଼ ସୁନ୍ଦର ବାଛିକି ଦେଇଛି, ଏକାଗ୍ରତା। ତାର ଏକାଗ୍ରତା, ତାର ଅଧ୍ୟବସାୟ, ଅନୁରାଗ, ନୃତ୍ୟ ପ୍ରତି ତାର ଅନୁରାଗ, ଏ ସବୁକିଛି ତାକୁ ଆଜି ସଫଳତାର ଶୀର୍ଷରେ ପହଞ୍ଚେଇ ଦେଇପାରିଛି। ବହୁତ ଖୁସି ମୁଁ ତା ଉପରେ। ସେ ଏତେ କମ୍ ବୟସରେ ସେ ତା ନିଜର ଗୋଟେ ନାଚ ମାନେ ସ୍କୁଲଟିଏ, ନିଜ ଘରଟିଏ କରିଛି, ସେଥିରେ ସ୍କୁଲଟିଏ ବି ଆରମ୍ଭ କରିଛି। ମୋତେ ବହୁତ ଖୁସି ଲାଗିଲା। ତାର ପ୍ରଥମ ପ୍ରୋଗ୍ରାମରେ, ଗୃହ ପ୍ରବେଶରେ ମୋତେ ସେ ଡାକିଥିଲା। ଟଙ୍କପାଣି ରୋଡ଼ ଗୋଟେ ଗାଁରେ ସେ ଜାଗାଟି ନେଇଛି, ଘରଟିଏ କରିଛି। ବହୁତ ସୁନ୍ଦର ଲାଗିଲା ମୋତେ। ମାନେ ଶାନ୍ତ ଶୀତଳ ଗ୍ରାମ୍ୟ ପରିବେଶ ଆଉ ସହରର ସବୁ ସୁବିଧା ସେଠି ଉପଲବ୍ଧ। ତାର ମନ ଦୁଃଖ ହେଉଥିଲା, ମ୍ୟାଡ଼ାମ୍, ମୋର ସୀମିତ ସମ୍ବଳ ଭିତରେ ମୁଁ ଏ ଗାଁରେ ଜାଗାଟି ନେଲି, କେଜାଣି ପିଲାମାନେ ହେବେ କି ନାହିଁ, ମୋ ନାଚ ସବୁ କେମିତି ଚାଲିବ। ମୁଁ ତାକୁ ଆଶୀର୍ବାଦ କରିଥିଲି, ତୁ ଗାଁ ପିଲାମାନଙ୍କୁ ଶିଖା, ଗାଁ ପିଲାଙ୍କୁ ଭାବନା ଗାଁ ପିଲା ଭଲ କରିବେନି ବୋଲି, ବହୁତ ଭଲ କରିବେ, ଦିନେ ତୋ ସ୍କୁଲ ବହୁତ ଉନ୍ନତି କରିବ। କାଲି ମୋତେ କହିଲା, ମ୍ୟାଡ଼ାମ୍, ମୋର ବହୁତ ପିଲା ହେଲେଣି। ମୁଁ କହିଲି, ଭଲ କଥା, ଆହୁରି ବି ବହୁତ ପିଲା ହେବେ, ତୁ ସେ ବ୍ୟସ୍ତ ହନା ମୋଟେ, କାରଣ ତୋର ଏକାଗ୍ରତା ଅଛି। ସେ ଏକାଗ୍ରତା ବଳରେ ତୁ ଦିନେ ବହୁତ ସଫଳତା ଉପରକୁ ଉଠିବୁ, ଭଲ କରିବୁ। ତେଣୁ ବ୍ୟସ୍ତ ହନା, ବହୁତ ପିଲା ହେବେ। ବହୁତ ଖୁସି ଲାଗେ ମୋତେ ତାର ଏସବୁ, ତାର ବହୁତ ଡେଡିକେସନ୍, ନାଚ ପ୍ରତି ତାର ଶ୍ରଦ୍ଧା, ବହୁତ ଭଲ ଲାଗେ ସେ ପିଲାଟିକୁ ମୋତେ। ଆଉ ଅଧିକା ଆଉ କ'ଣ କହିବି? ମୁଁ ଆଶୀର୍ବାଦ କରୁଛି, ତାର ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ପିଲାମାନେ ସମସ୍ତେ ଭଲ କରନ୍ତୁ, ଆମ ଦେଶର ଜାତିର ଗୁରୁଙ୍କ ନାମ ଉଜ୍ଜଳ କରନ୍ତୁ, ସମସ୍ତେ ଭଲ କରନ୍ତୁ ଆଉ ସେ ଯଶସ୍ୱୀ ହଉ, ତାକୁ ଏତିକି ମୋର ଆଶୀର୍ବାଦ। Thank you, thank you, thank you.
ଇଏ ଅନୁଷ୍ଠାନର ଯେଉଁ ଏକାଗ୍ରତା, ପ୍ରକୃତରେ ଏ ଯେଉଁ ଏକାଗ୍ରତା ଶବ୍ଦଟି ସମସ୍ତେ ଆମେ ଅନୁଭବ କରିଛେ, ଯାହାକି ଯେକୌଣସି ବିଷୟରେ ଗୋଟେ ଏକାଗ୍ରତା ନଥିଲେ ସେ କେବେ ଆଗେଇ ପାରେ ନାହିଁ। ମୁଁ ମଧ୍ୟ ମୋ ଭଉଣୀ ସ୍ନେହପ୍ରଭା ସାମନ୍ତରାୟ, ଆମେ ଦୁଇ ଜଣ ଯାକ ଏକାଠି ନୃତ୍ୟ କରୁଥିଲୁ ପିଲାଦିନୁ। ଆଉ ତେଣୁ ସିଏ ଯେଉଁ କଥା କହିଲେ, ସେ ଆମର କ'ଣ ତା ନାଁ କି? ହଁ, ସୁନୀଲକି ମୁଁ ଆଶୀର୍ବାଦ କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏକାଗ୍ରତା ସବୁବେଳେ ପାଇଁ ରହିବ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆମେ ସୁନୀଲ କୁମାର ବେହେରା ମହୋଦୟଙ୍କୁ ନିବେଦନ ରଖିବୁ, ଅନୁଷ୍ଠାନର ମୁଖ୍ୟ ପ୍ରତିଷ୍ଠାତା ହିସାବରେ ଧନ୍ୟବାଦ ଅର୍ପଣ କରିବେ।
ଯାହା ବି ଆମ ଗୁରୁମାନେ କହିଦେଲେ, ତାହା ହେଉଛି ଅକ୍ଷରେ ଅକ୍ଷରେ ସତ୍ୟ। ଆଉ ମୁଁ କହିବା କିଛି ଅଧିକା ଦରକାର ନାହିଁ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ। ସେ ମୋର ଗୁରୁ ହେବେ, ଗୁରୁ ନୁହନ୍ତି, ସେ ମା ବି ହେବେ। ତ ଧନ୍ୟବାଦ ଦେବି ଗୋପାଳ ସାର୍ଙ୍କୁ, ସେ ଆମ କଥା ରକ୍ଷା କରି ଏତେ ଦୂରରୁ, ନିମାପଡ଼ାରୁ, ସୁଦୂର ନିମାପଡ଼ା, ତାଙ୍କ ଦେହ ଭଲ ନଥିଲା, ତଥାପି ସେ ଆସିକି ଆମ ଗହଣରେ ପହଞ୍ଚିଛନ୍ତି। ମୁଁ ଧନ୍ୟବାଦ ଦେବି ଗୋବିନ୍ଦ ସାର୍ଙ୍କୁ, ଗୋପାଳ ସାର୍ଙ୍କୁ, ଯିଏକି ସେ ଆମ କଥା ରଖି ଏହି ମଞ୍ଚରେ ଉପସ୍ଥିତ ହୋଇ ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ଏଇଭଳି ଆପଣମାନଙ୍କର ଆଶୀର୍ବାଦ ରହୁ, ପିଲାମାନଙ୍କ ଉପରେ ଆଶୀର୍ବାଦ ରହୁ, ଜଗନ୍ନାଥ ଆପଣମାନଙ୍କୁ ସଦୟ ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଏବେ ଅତିଥିମାନଙ୍କର ଭବ୍ୟ ଉପସ୍ଥିତି ପାଇଁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ ଆମର ପତ୍ରକାର ବନ୍ଧୁମାନଙ୍କୁ, ଧନ୍ୟବାଦ ଅର୍ପଣ କରୁଛୁ ଆମ ସ୍ପନ୍ସର୍ସ ମାନଙ୍କୁ, ଧନ୍ୟବାଦ ଅର୍ପଣ କରୁଛୁ ଏକାଗ୍ରତାର ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନଙ୍କ ବ୍ୟତୀତ ଏ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିନଥାନ୍ତା। ତେଣୁ ଏ କାର୍ଯ୍ୟକ୍ରମ ସହିତ ମଞ୍ଚର ପ୍ରଚ୍ଛନ୍ନରେ ଯେଉଁମାନେ ଯୋଡ଼ି ହେଇଛନ୍ତି, ମଞ୍ଚର ସମ୍ମୁଖରେ ଏବଂ ଆମ ସହିତ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ନାଁ ନ ନେଇପାରିଲେ ବି ଏକାଗ୍ରତା ଫାଉଣ୍ଡେସନ ତରଫରୁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଏ ସଭା କାର୍ଯ୍ୟକୁ ଏଇଠି ରଖୁଛୁ। ଅତିଥିମାନଙ୍କୁ ନମ୍ର ନିବେଦନ ରଖିବୁ, ମଞ୍ଚ ସମ୍ମୁଖରେ ଆସନ ଅଳଙ୍କୃତ କରିବେ ଏବଂ ଆମ କାର୍ଯ୍ୟକ୍ରମର ଆନନ୍ଦ ନେବେ।